ନିଜର ଶକ୍ତି ଦେଖାଇଲା ବିଜେପି। 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ନିଜର ଟିକେଟ୍ ଦାଖଲ କଲେ କୃଷ୍ଣ ପାତ୍ର। ଢେଙ୍କାନାଳ ସଦରର ବିଧାୟକ ବିଜେପିର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ସକାଳେ ବ୍ରାହ୍ମଣୀଦେଇଠାରୁ ନିଜର ହଜାର ହଜାର ସମର୍ଥକଙ୍କ ସହ ବଜାର ଶୋଭାଯାତ୍ରା କରି ଢେଙ୍କାନାଳ ସଦର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ ରାମଚନ୍ଦ୍ର ପାତ୍ର, ଜୟନ୍ତୀ ପାତ୍ର, ଅକ୍ଷୟ କୁମାର ମହାନ୍ତି, ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ହର୍ଷବର୍ଦ୍ଧନ ସିଂଦେଓ, ସରୋଜ ପଟ୍ଟନାୟକ, କୋଦଣ୍ଡଧର ସାହୁଙ୍କ ସହ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।